ବିଜେପି କୃଷକ ମୋର୍ଚ୍ଚା କମିଟି ଆହ୍ୱାନ କ୍ରମେ ଧାନମଣ୍ଡି ଚାଲ ଅଭିଯାନ ଅବସରରେ ଆଜି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଧାନମଣ୍ଡି ପରିଦର୍ଶନ କରିଛନ୍ତି। ଧାନମଣ୍ଡିରେ 5ରୁ 7 କିଲୋ କାଟଛାଟ କରାଯାଉଥିବା ଅଭିଯୋଗ କରିଥିଲେ ଚାଷୀ ଭାଇମାନେ। ଚାଷୀମାନଙ୍କୁ ବସ୍ତା ଦିଆଯାଉନଥିବାର ମଧ୍ୟ ଚାଷୀ ଭାଇମାନେ ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ ନିକଟରେ ଅଭିଯୋଗ କରିଥିଲେ। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନା କରୁଛନ୍ତି। ଧାନ ମଣ୍ଡିମାନଙ୍କର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ ନିଷ୍କ୍ରିୟତା ଓ ଚାଷୀ ବିରୋଧୀ ମନୋଭାବ ଯୋଗୁଁ ଏସବୁ ଅର୍ଥକୁ ବାଟମାରଣା କରାଯାଉଛି ବୋଲି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ପ୍ରତି କୁଇଣ୍ଟାଲ ପିଛା 5ରୁ 7 କିଲୋ କାଟଛାଟକୁ ବନ୍ଦ କରିବା ସହିତ ଚାଷୀମାନଙ୍କୁ ବସ୍ତା ପଇସା ଦେବା ପାଇଁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମମତା ସିଂ, ଅଖିଳ ପାତ୍ର, ଅମର ସିଂ, ଢେଙ୍କିକୋଟ ମଣ୍ଡଳ ସଭାପତି ଅକ୍ଷୟ କୁମାର ସିଂ, ବଲ୍ଲଭ ନାୟକ, ପରମେଶ୍ୱର ନାୟକ, ସୁଦର୍ଶନ ନାୟକ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।
ପରିଦର୍ଶନ କଲେ ଆଉ କ'ଣ ଅବ୍ୟବସ୍ଥା ଅଛି, କ'ଣ କହିବେ?
ଦେଖନ୍ତୁ, ଏ ଢେଙ୍କିକୋଟ ମଣ୍ଡିରେ ମୁଁ ଆସିକି ଆଜି ପହଞ୍ଚିଲି। ଦେଖିଲି ଏଠି ଗୋଟେ ଖୋଲା ମଇଦାନରେ, ଖୋଲା ଆକାଶ ତଳେ ଇଏ ଗୋଟେ ମଣ୍ଡି ଚାଲିଛି। ନା ୟାର ଅଛି ପାଚେରୀ ଅଛି, ନା ଏଠି ଗୋଦାମ ଗୃହ ଅଛି, ନା ଚାଷୀମାନଙ୍କ ବସିବା ପାଇଁ ବିଶ୍ରାମ ଗୃହ ନାହିଁ କି ପିଇବା ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ନାହିଁ। ଚାଷୀମାନଙ୍କ ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ ଏବଂ ଶୌଚ ହେବା ପାଇଁ ପାଇଖାନା ମଧ୍ୟ ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ। ଏଠି ଚାଷୀମାନଙ୍କୁ ତାଙ୍କ ଧାନ ଆଣିବା ପାଇଁ ବସ୍ତା ବି ଦିଆଯାଉନାହିଁ। କେନ୍ଦ୍ର ସରକାର ଦେଉଛି ବସ୍ତା ଚାଷୀମାନଙ୍କୁ, କିନ୍ତୁ ଏଠି ବସ୍ତା ଦିଆଯାଉନାହିଁ ଏବଂ ଧାନ ପର କୁଇଣ୍ଟାଲ 5 କିଲୋ ଲେଖାଏଁ କାଟୁଛନ୍ତି ଏଠି। ଏଠି ମିଲର୍ସ ମାନଙ୍କର ଦାଦାଗିରି ଚାଲିଛି। ଏଠି ମିଲର୍ସ ଯେତେବେଳେ ଚାଷୀ ଧାନ ଧରିକି ଆସୁଛି, ଏଠି ମିଲର୍ସ ଧାନ ଦେଖିକି କହୁଛି, ତୋର 5 କିଲୋ, 7 କିଲୋ, 10 କିଲୋ କଟା ହେବ। ଯଦି ଚାଷୀ ରାଜି ହେବ, ତାହେଲେ ତା ଧାନକୁ ନିଆହେଉଛି, ନହେଲେ ଚାଷୀର ଧାନକୁ ନିଆଯାଉନି। ଏଭଳି ଦାଦାଗିରି ଚାଲିଛି ଏଠି କେନ୍ଦୁଝର ଜିଲ୍ଲାରେ ଏ ଢେଙ୍କିକୋଟ ମଣ୍ଡିରେ। ଢେଙ୍କିକୋଟ ମଣ୍ଡିରେ ଏ ମଣ୍ଡିର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଏଠି ଦେଖିଲା ବେଳକୁ ବାଉଣ୍ଡ୍ରି ୱାଲ୍ ନାହିଁ, ଏହାର ନିଜସ୍ୱ ମଣ୍ଡି ଗୃହ ନାହିଁ, ଏଠି ଗୋଡାଉନ୍ ନାହିଁ। ଚାଷୀ ତା ଧାନକୁ ଆଣିବ, ତା ଧାନକୁ ସୁରକ୍ଷିତ ରଖିବା ପାଇଁ ବର୍ଷା ଦାଉରୁ ଏଠି ପକ୍କା ଛାତ ଘର ନାହିଁ, ଚାଷୀ ବସିବା ପାଇଁ ବିଶ୍ରାମ ଗୃହ ନାହିଁ। ଏଠି ଚାଷୀକି ଶୋଷଣ କରାହେଉଛି। ଏ ପରିପ୍ରେକ୍ଷୀରେ ଆମେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ପରିଦର୍ଶନ କଲୁ ଏବଂ ଆମେ ସରକାରଠାରୁ ଦାବି କରୁଛୁ, ଏ ଯେଉଁ ମିଲର୍ସ ମାନଙ୍କର ଯେଉଁ ଦାଦାଗିରି ଚାଲିଛି, ଏ ଦାଦାଗିରିକି ବନ୍ଦ କରାଯାଉ। ଚାଷୀମାନଙ୍କ ଠାରୁ ପର କୁଇଣ୍ଟାଲ ଯେଉଁ 5 କେଜି ଲେଖାଏଁ ଧାନ କଟା ହେଉଛି, ତା ତୁରନ୍ତ ବନ୍ଦ କରନ୍ତୁ ଏବଂ ମିଲର୍ସ ମାନଙ୍କର ଦାଦାଗିରି ବନ୍ଦ କରାଯାଉ। ଚାଷୀମାନଙ୍କୁ ଯେଉଁ ଅଖା ବସ୍ତା କେନ୍ଦ୍ର ସରକାର ଦେଉଛନ୍ତି, ସେ ବସ୍ତା ସୁତୁଲିର ପଇସା ମଧ୍ୟ ଚାଷୀକି ଦିଆଯାଉ। ତତ୍ସହିତ ଏ ସବୁ ଯେଉଁ ଏଠି ଚାଷୀମାନଙ୍କର ଝାଡ଼ା ପରିସ୍ରା ଯିବା ପାଇଁ ଘର କରାଯାଉ, ଏଠି ବସିବା ପାଇଁ ବିଶ୍ରାମ ଗୃହ କରାଯାଉ, ଏସବୁ ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ କରାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ନବକିଶୋର ପାତ୍ର, ପଇଦାପାଟଣା ପଞ୍ଚାୟତ, ଖୁଣ୍ଟାପଡ଼ା ଗାଁ। ମୁଁ ଧାନ ମୋର ଆସିଛି 21 କୁଇଣ୍ଟାଲ 70 କେଜି। ସେଥିରୁ ବସ୍ତା କୁଇଣ୍ଟାଲ ପିଛା 5 କେଜି ଲେଖାଏଁ କାଟୁଛନ୍ତି। ପୁଣି ବସ୍ତା ଆମେ ହାତରୁ କିଣିକି ଦେଉଛୁ, ଗୋଟିଏ ବସ୍ତାକୁ 30 ଟଙ୍କା ଲେଖାଏଁ। ଏଣୁ ଆମକୁ ବହୁତ ଅସୁବିଧା ହେଉଛି।
କ'ଣ ଦାବି କରିବେ?
ଯଦି କିଛି ସରକାର ଏ ବିଷୟରେ ଯଦି ବିଚାର କରନ୍ତୁ, ତାହେଲେ ଆମେ କିଛି ଉପକାର ପାଆନ୍ତୁ। ବସ୍ତା ବାବଦରେ ଧାନ ଯେଉଁ କୁଇଣ୍ଟାଲ ପିଛା 5 କେଜି କାଟୁଛନ୍ତି, ସେଇଟା ବହୁତ ପୁଣି ଗାଡ଼ି ଭଡ଼ା କରିକି ଆଣୁଛୁ।
ଗାଡ଼ି କରିକି ଆଣୁଛୁ। ଗାଡ଼ି ଭଡ଼ା।
ଏଠି ପୁଣି ବସୁଛୁ ଆମେ ଘଣ୍ଟା ଘଣ୍ଟା ଧରିକି, ଦିନ ତମାମ ବସିବାକୁ ପଡ଼ୁଛି। ଏଇ ପ୍ରୋବ୍ଲେମ୍, ବସିବା ପାଇଁ ବି ଜାଗା ବି ନାହିଁ। ପୁଣି ଲୋଡ଼ିଂ ପଇସା, ଅନଲୋଡ଼ିଂ ପଇସା ସବୁ ସିଏ ବି ଦିଆହେଉଛି, 5 ଟଙ୍କା ଲେଖାଏଁ ବୁରା, 6 ଟଙ୍କା।
1% ଇଏ ଗୁଣ୍ଡି ଫଟକା ଆମକୁ ଡିସ୍କଲର, ଆଉ ମୋଟା ଧାନ, ସରୁ ଧାନ, ଏମିତି ସେ 6%, 5% ହେଉଛି ଡିସ୍କଲର୍ ଆଉ ଅନ୍ୟାନ୍ୟ ଏସବୁ। ସେଟା କାହିଁ ଟାଙ୍ଗି ନାହାନ୍ତି? ଏଠି ଟାଙ୍ଗିବା କଥା ଚାଷୀମାନଙ୍କୁ ଜ୍ଞାତ ସାରରେ। ନାଇଁ, ଏଟା ଟାଙ୍ଗିବ ନା। ମଣ୍ଡି ଆରମ୍ଭ ମାନେ ଚାଷୀ ଆସିବ, ପଡ଼ିବ, ସେଟା କୋଉଟା କୋଉଟା କେତେ ରହିବା ଦରକାର। ଏଟା ଟାଙ୍ଗିବେନି କେମିତି ଆପଣ? ଟାଙ୍ଗିବେ ନା। ଏଠି ଆପଣଙ୍କର ଚାଷୀ ଆସିବ, ଚାଷୀ ବସିବା ପାଇଁ ସୁବିଧା ଗୋଟେ କରିବା। ଧାନ 5 କିଲୋ ଲେଖାଏଁ କାଟୁଛନ୍ତି, ଏସବୁ କ'ଣ?
ଏଇ ଧାନରେ ଆଜ୍ଞା 5 କିଲୋ କାଟିଲା ବେଳକୁ କେତେ ବାଧୁଛି ଆମକୁ।
ଆପଣ କାହିଁ କାଟୁଛନ୍ତି? କାହିଁକି ଆପଣ ପୁରା ଏଠି ଚାଷୀମାନେ ରାସ୍ତାରେ, ରାସ୍ତା ଉପରେ ଧାନ ଗଦା କରିକି ନହେଲେ ଧାନ ଏଠି କାଣ୍ଡି କରିକି ଏଠି ରୁହ, ରାସ୍ତା ଲୋକ।
ଧାନଟା ନେବେନି ସିଏ।
କେହି ଶୁଣିବେନି ଆଜ୍ଞା।
ତିନି ତିନି ଥର ଅନଲାଇନରେ କଲେ ବି ଆମର ଟୁକୁନ ଆସୁନି ଆଜ୍ଞା।